Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତୁମମାନଙ୍କର ଏକ୍ଜାମଟା କାଲି ଷ୍ଟାର୍ଟ ହେବ। ତ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମାନେ କେମିତି ପାଇବ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଠାରେ ମୁଁ ଫାଷ୍ଟ ତୁମମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, କାହିଁକିନା ମୁଁ ତୁମମାନଙ୍କୁ ଲେଟ୍ରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ତୁମମାନଙ୍କୁ ଦେବି, କାହିଁକିନା ମୋର ଆଜି ଦେହ ଭଲ ନାହିଁ। ମୋର ଫେସ୍କୁ ଦେଖିକି ଏବଂ ମୋର ଭଏସ୍କୁ ଦେଖିକି ତୁମେମାନେ ଜାଣିପାରୁଥିବ। ତ ତଥାପି ମଧ୍ୟ କିଛି ନୁହେଁ, ତୁମେ ଯେମିତି ପଢ଼ିବ ସେଇଟା ହିଁ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ୟ ହେଲା। ତ ଦେଖ, ତୁମମାନଙ୍କୁ ମୁଁ ସତରେ ତୁମମାନଙ୍କର ରମାଦେବୀ ଓମେନ୍ସ ୟୁନିଭର୍ସିଟି କଲେଜର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏକ୍ସଟ୍ରା ମୁଁ ତୁମମାନଙ୍କୁ ବାଛିକି ଦେଇପାରି ନାହିଁ, ବଟ୍ ଏଠାରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କେତେ ଗୁଡ଼ାଏ ଅଲରେଡ଼ି ଡିସ୍କସନ୍ କରି ସାରିଛି। ତ ତୁମେମାନେ କେମିତି ସେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିବ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଦେଖ, ତୁମେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ତୁମମାନଙ୍କର ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ତ ତୁମେମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ପଢ଼ୁଛ, ତ ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରଟା ତୁମେମାନେ ଦେଖିନେବ, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ ହେଲା। ତ ସେଇ କ୍ୱେଶ୍ଚନ୍ ପେପର ଗୁଡ଼ାକ ଏଇ ବର୍ଷରେ ତ ଆସିବ ନାହିଁ ନା, ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା। ତ ସେଇ ସବୁ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ଯେଉଁ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କୁ କେଉଁଠାରେ ଡାଉନଲୋଡ଼ କରିବ, ମୁଁ ଯେଉଁ ଆଗକୁ ତୁମକୁ ଜଣାଇବି, ସେଇଟା ଡାଉନଲୋଡ଼ କରିଦେଇକି ତ ଯେଉଁ କ୍ୱେଶ୍ଚନ୍ ସବୁ ପଡ଼ିଥିଲା ସେଇ କ୍ୱେଶ୍ଚନ୍ ପଡ଼ିବ ନାହିଁ। ଯେଉଁ କ୍ୱେଶ୍ଚନ୍ ନ ପଡ଼ିଥିଲା ଆଉ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଦେଇଛି, ସେଇ କ୍ୱେଶ୍ଚନ୍ ସବୁ ପଢ଼ିବ, ତେବେ ଭଲ ମାର୍କ ତୁମମାନଙ୍କର ଆସିବ। ତୁମମାନଙ୍କୁ ଆଗରୁ ମୁଁ ଜଣାଇ ଦେଉଛି, ମୋର ମନ ଆଜି ଭଲ ନାହିଁ କିମ୍ବା ମୋର ଭଏସ୍ କିମ୍ବା ଫେସ୍କୁ ଦେଖିକି ତୁମେମାନେ ଜାଣିପାରୁଛ। ତ ଦେଖ, ତୁମେମାନେ କେମିତି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବ। ଦେଖ, ତୁମେ ଯଦି ଏଇ ଯେଉଁ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ସବୁ ଦେଇଦେବି। ସେ ଲିଙ୍କ୍କୁ ଯାଇକି ତୁମେମାନେ ଭିଡ଼ିଓ ଗୁଡ଼ାକ ପାଇଯିବ ସିଲେକ୍ଟିଭ୍ କ୍ୱେଶ୍ଚନ୍ର। ବଟ୍ ଯଦି ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଯଦି PDF ତୁମେମାନେ ପାଇବାକୁ ଚାହଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯେଉଁମାନେ ଜଏନ୍ ହୋଇନାହ, ଫଟାଫଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ ଏବଂ ଆମର ଗ୍ରୁପ୍ରେ ଯେତେବେଳେ ଜଏନ୍ ହେଇଯିବ, ସେତେବେଳେ ଫାଇଲ୍କୁ ଯିବ ହେଲା। ଫାଇଲ୍ରେ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ତୁମେମାନେ ସର୍ଚ୍ଚ କରିବ +3 2N semester Odia honours selective question. Suppose ଧରି ନିଆଯାଉ ତୁମେମାନେ ଯେଉଁ ଅନର୍ସ ରଖିଥ, ଧରି ନିଆଯାଉ ତୁମେମାନେ ହିଷ୍ଟ୍ରି ଅନର୍ସ ରଖିଥାଅ, +3 2N semester history honours selective long question, ଏମିତି ସବୁ ସର୍ଚ୍ଚ କରିବ ହେଲା। ତୁମକୁ PDF ଗୁଡ଼ାକ ମିଳିଯିବ ଏବଂ ସେ PDF ଗୁଡ଼ାକ ଡାଉନଲୋଡ଼ କରିନେବ ଏବଂ ସେଠାରେ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କୁ ଦେଇଛି, ତ ତୁମେମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ତ ଗତ ବର୍ଷର କ୍ୱେଶ୍ଚିନ୍ ପେପର, ଅର୍ଥାତ୍ 2022 ମସିହାରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ସେଇ କ୍ୱେଶ୍ଚିନ୍ ସବୁକୁ ଛାଡ଼ି ଦେଇକି ଯେଉଁ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ଏବଂ ଯେଉଁ ସବୁ 2 ମାର୍କିଆ କ୍ୱେଶ୍ଚିନ୍ ଆସିଥିଲା, ତ ବାକି ସବୁ ଯେଉଁ ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଛି, ସେଥିରୁ ତୁମକୁ ଯେଉଁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚିନ୍ଟା ଯଦି ତୁମେ ପ୍ରାକ୍ଟିସ୍ କରିନେବ, ତାହେଲେ ତୁମମାନଙ୍କର ଏକ୍ଜାମଟା ବହୁତ ଭଲ ହେବ। ବୁଝିପାରୁଛ ନା ନାହିଁ? ତ ଜଷ୍ଟ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେଲି, କାହିଁକିନା ଆଜି ମୋର ମନ ଭଲ ନାହିଁ। ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ଼ କରୁଛି, ଏଥିପାଇଁ ତୁମମାନଙ୍କୁ extra Ramadevi women's university selective Odia ଅନର୍ସର question paper ବା ଲଙ୍ଗ କ୍ୱେଶ୍ଚନ୍ ଏମିତି ତୁମକୁ ଏକ୍ସଟ୍ରା ଦେଇପାରିବି ନାହିଁ ନା। ଯଦି ମୋର ମନ ଆଜି ଭଲ ଥାନ୍ତା ବା ମୋତେ ଯଦି ଜ୍ୱର ଏମିତି ବହୁତ ଆଣିନଥାନ୍ତା, ତାହେଲେ ଡେଫିନେଟଲି ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଇପାରନ୍ତେ ଏକ୍ସଟ୍ରା ଏକ୍ସଟ୍ରା। ବୁଝିପାରୁଛ ନା ନାହିଁ? ତ ତୁମେମାନେ ଯାହା ବି ମୁଁ ସବୁ କହିଲି, ସେଇଆ କରିବ ହେଲା। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଯିବ, ଯଦି ଭିଡ଼ିଓ ଦେଖିବାର ଅଛି ଭିଡ଼ିଓ ଦେଖିବ, ନତବା ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଏବଂ ଫାଇଲ୍କୁ ଯିବ ଏବଂ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ କିମ୍ବା ଯେଉଁ ଜି ମଧ୍ୟ ରଖିଥାଅ ହେଲା। ତ ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା କାଲି ଅଛି, ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ତ ସେଇଟା ସର୍ଚ୍ଚ କରିବ ହେଲା। ଆଉ ଯେଉଁ ଅନର୍ସ ମୁଁ PDF ଦେଇପାରି ନାହିଁ, ତ ସେଇ ଷ୍ଟୁଡେଣ୍ଟ ମାନେ ଯଦି ଏଇ ଭିଡ଼ିଓଟା ଦେଖୁଛ, ଟେଲିଗ୍ରାମ ଗ୍ରୁପରେ ଯାଇକି ଫାଇଲ୍ରେ ଯଦି ସର୍ଚ୍ଚ କରୁଛ, ଯଦି ଆସୁନାହିଁ, ତ ସେମାନଙ୍କୁ ମୁଁ ଆଉ ଥରେ ସରି ମାଗି ଦେଉଛି, କାହିଁକିନା ମୁଁ ତୁମମାନଙ୍କୁ ଦେଇପାରି ନାହିଁ ଠିକ୍ ଟାଇମ୍ରେ। ତ ଏଥିପାଇଁ ଆଉ ଥରେ ଏଗେନ୍ ସରି ମାଗୁଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, କାହିଁକିନା ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ, ଯାହାଦ୍ୱାରା କି ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye. ମୋର ରମାଦେବୀ ଓମେନ୍ସ ୟୁନିଭର୍ସିଟିର ବେଷ୍ଟ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଭଲସେ ଦିଅ। Best of luck.